ଭାରତର ଏହି ପ୍ରସିଦ୍ଧ ଦେବସ୍ଥାନ, ଯେଉଁଠି ପ୍ରସାଦ ଗ୍ରହଣ ନିଷେଧ। ବାଲାଜୀ ମନ୍ଦିର ଦୁଷ୍ଟ ଆତ୍ମା ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବାର କ୍ଷମତା ପାଇଁ ପ୍ରସିଦ୍ଧ। ଏଠାରେ ଭଗବାନ ବାଲାଜୀଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରାଯାଏ ଏବଂ ଭୈରବ ବାବାଙ୍କୁ ହରଡ଼ ଡାଲି ଏବଂ ଚାଉଳ ଅର୍ପଣ କରାଯାଏ। ହେଲେ ଏହି ମନ୍ଦିରରେ ଭୋଗ ଖାଇବା କିମ୍ବା ଏହି ଭୋଗକୁ ଘରକୁ ନେବା ଅଶୁଭ ବୋଲି ବିବେଚନା କରାଯାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ପ୍ରତ୍ୟେକଟି ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁରେ କୌଣସି ନା କୌଣସି ମନ୍ଦିରର ନିଜର ରହସ୍ୟ ଏବଂ ଭିନ୍ନ ପରମ୍ପରା ପାଇଁ ପ୍ରସିଦ୍ଧ ଅଟେ। ଆମ ଦେଶରେ ଲୋକମାନେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି, ଆଉ ତାପରେ ମନ୍ଦିରର ପୂଜାରୀଙ୍କ ଦ୍ୱାରା ଦିଆଯାଉଥିବା ପ୍ରସାଦକୁ ସେବନ କରି ଘରକୁ ଫେରନ୍ତି। ଶାସ୍ତ୍ର ଅନୁସାରେ ମନ୍ଦିରରେ ପ୍ରସାଦ ସେବନକୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏଥିରେ ଉଭୟ ଶରୀର ମନ ଶୁଦ୍ଧ ହୋଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶରେ କିଛି ଏଭଳି ମନ୍ଦିର ରହିଛି ଯେଉଁଠାରେ ପ୍ରସାଦକୁ ଛୁଇଁବା କିମ୍ବା ଏହାକୁ ଖାଇବା ଅଶୁଭ ବୋଲି କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ଏହା ପଛରେ ଲୁଚିଥିବା ମାନ୍ୟତା ସମ୍ପର୍କରେ। ପ୍ରଥମରେ ମେହେନ୍ଦୀପୁର ବାଲାଜୀ ମନ୍ଦିର, ରାଜସ୍ଥାନ। ପ୍ରସାଦ ଗ୍ରହଣ କରିବା ଏହା ଅଶୁଭ ଅଟେ। ହନୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ମେହେନ୍ଦୀପୁର ବାଲାଜୀ ମନ୍ଦିର ଦୁଷ୍ଟ ଆତ୍ମା ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବାର କ୍ଷମତା ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ଭଗବାନ ବାଲାଜୀଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରାଯାଏ ଏବଂ ଭୈରବ ବାବାଙ୍କୁ ହରଡ଼ ଡାଲି ଏବଂ ଚାଉଳ ଅର୍ପଣ କରାଯାଏ। ହେଲେ ଏହି ମନ୍ଦିରରେ ଭୋଗ ଖାଇବା କିମ୍ବା ଘରକୁ ନେବା ଅଶୁଭ ବୋଲି ବିବେଚନା କରାଯାଏ। ଭକ୍ତମାନେ କେବଳ ଦେବତାଙ୍କୁ ଅର୍ପଣ କରାଯାଇଥିବା ଭୋଗ ବା ପ୍ରସାଦକୁ ଦର୍ଶନ କରିପାରିବେ। ପ୍ରସାଦ ଘରକୁ ନେବା ଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟରେ କାମାକ୍ଷା ଦେବୀ ମନ୍ଦିର, ଆସାମ। ଋତୁସ୍ରାବ ସମୟରେ ପ୍ରସାଦ ସେବନ ନିଷେଧ ଅଟେ। ଆସାମର ଗୌହାଟୀରେ ଥିବା କାମାକ୍ଷା ଦେବୀ ମନ୍ଦିରକୁ ଶକ୍ତିପୀଠ ମଧ୍ୟରୁ ସବୁଠୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏଠାରେ ଦେବୀଙ୍କର ପୂଜା ତାଙ୍କର ମାସିକ ଧର୍ମ ଅନୁସାରେ 3 ଦିନ ପାଇଁ ବନ୍ଦ ରଖାଯାଏ। ଏହି ସମୟରେ ଭକ୍ତମାନଙ୍କୁ ପ୍ରବେଶ କିମ୍ବା ପ୍ରସାଦ ଗ୍ରହଣ କରିବାକୁ ଅନୁମତି ନଥାଏ। ଦେବୀଙ୍କୁ ବିଶ୍ରାମ ଦେବା ପାଇଁ ଏହି ଦିନଗୁଡ଼ିକରେ ପ୍ରସାଦ ନିଷେଧ ବୋଲି ବିଶ୍ୱାସ କରାଯାଏ। କାଳଭୈରବ ମନ୍ଦିର, ଉଜ୍ଜୈନ। ପ୍ରସାଦ ରୂପରେ ବାବା ଭୈରବଙ୍କୁ ଏଠାରେ ମଦିରା ବା ମଦ ସମର୍ପିତ କରାଯାଏ। ମଧ୍ୟପ୍ରଦେଶ ଉଜ୍ଜୟିନୀର କାଳଭୈରବ ମନ୍ଦିରରେ ଭୈରବ ବାବାଙ୍କଠାରେ ମଦିରା ଭୋଗ ଲାଗି ହୁଏ। ଭାରତର ଏହା ଏକମାତ୍ର ମନ୍ଦିର ଯେଉଁଠାରେ ଏହି ପରମ୍ପରା ପ୍ରଚଳିତ। ଏହି ଭୋଗ କେବଳ ଭଗବାନ ଭୈରବଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଭକ୍ତମାନେ ଏହାକୁ ଗ୍ରହଣ କରିବା ଉଚିତ ନୁହଁ ବୋଲି ବିଶ୍ୱାସ ରହିଛି। ଏହି ନିୟମକୁ ଭଙ୍ଗ କଲେ ଜୀବନରେ ବାଧା ଏବଂ ଦୁର୍ଭାଗ୍ୟର ସମ୍ମୁଖୀନ ହେବାକୁ ପଡ଼େ। ନୈନାଦେବୀ ମନ୍ଦିର, ହିମାଚଳ ପ୍ରଦେଶ। 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ନୈନାଦେବୀ ମନ୍ଦିରରେ କେବଳ ଦେବୀଙ୍କର ଉଦ୍ଦେଶ୍ୟରେ ପ୍ରସାଦ ଅର୍ପଣ କରାଯାଏ। ଦେବୀଙ୍କ ପ୍ରସାଦ ମନ୍ଦିର ପରିସରରେ ଗ୍ରହଣ କରାଯିବାର ପରମ୍ପରା ରହିଛି। କୌଣସି ବ୍ୟକ୍ତି ଏହି ପ୍ରସାଦ ଘରକୁ ନେଲେ ଏହାର ଦୁର୍ଭାଗ୍ୟ ଆଣିପାରେ। କୋଟିଲିଙ୍ଗେଶ୍ୱର ମନ୍ଦିର, କର୍ଣ୍ଣାଟକ। ଶିବଲିଙ୍ଗରୁ ବାହାରୁଥିବା ପ୍ରସାଦ ନିଷେଧ ଅଟେ। କର୍ଣ୍ଣାଟକର କୋଲାର ଜିଲ୍ଲାରେ ଅବସ୍ଥିତ କୋଟିଲିଙ୍ଗେଶ୍ୱର ମନ୍ଦିରରେ 1 କୋଟି ଶିବଲିଙ୍ଗ ରହିଛି। ଏଠାରେ ପୂଜା ପରେ ଅର୍ପଣ କରାଯାଉଥିବା ପ୍ରସାଦ କେବଳ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଏ। ଏହାକୁ ଖାଇବା କିମ୍ବା ଘରକୁ ନେବା ଅଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଶିବଲିଙ୍ଗ ଉପରୁ ପ୍ରସାଦ ଖାଇବା ଉଚିତ ନୁହଁ, କାରଣ ଏହା ଚଣ୍ଡେଶ୍ୱରଙ୍କୁ ସମର୍ପିତ। ଭାରତର ଏହି ମନ୍ଦିରଗୁଡ଼ିକ ସେମାନଙ୍କର ଅନନ୍ୟ ପରମ୍ପରା ଏବଂ ବିଶ୍ୱାସ ପାଇଁ ପ୍ରସିଦ୍ଧ। ଏହା ବ୍ୟତୀତ ଏହି 5ଟି ମନ୍ଦିର ଏକ ଉଲ୍ଲେଖନୀୟ ରହସ୍ୟକୁ ବହନ କରେ। ପ୍ରସାଦକୁ ଦେବତାର ଏକ ରୂପ ଭାବରେ ବିବେଚନା କରାଯାଏ, ତେଣୁ ଭକ୍ତମାନେ ଏହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବା ଉଚିତ। ଏହାକୁ ସଂଗ୍ରହ କରି ଘରକୁ ନେବା ଆଦୌ ଉଚିତ ନୁହଁ, କାରଣ ଏହାର ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପଡ଼ିପାରେ, ଆପଣଙ୍କର ସବୁ ଅଶୁଭ ହୋଇପାରେ, ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ଆସିପାରେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।